ଡାକ୍ତର ଥାଇ ବି ରୋଗୀଙ୍କୁ ମିଳୁନି ଚିକିତ୍ସା। ମାଗଣା ଔଷଧ ହୋଇଛି ସାତ ସପନ। ବାହାରୁ ଔଷଧ କିଣି ଗରିବ ଏବଂ ସାଧାରଣ ଲୋକେ ହେଉଛନ୍ତି ଆର୍ଥିକ ଶୋଷିତ। ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ସିଏଚ୍ସିରୁ ଆସିଛି ସଙ୍ଗୀନ ଅଭିଯୋଗ। ହସ୍ପିଟାଲରେ ଡାକ୍ତର ଥାଇ ମଧ୍ୟ ରୋଗୀଙ୍କୁ ମିଳୁନି ଚିକିତ୍ସା ସେବା। ସ୍ୱାସ୍ଥ୍ୟ ସେବା ଆଶାରେ ଆସୁଥିବା ରୋଗୀଙ୍କୁ ଏଠାରୁ ଫେରାଇ ଦିଆଯାଉଥିବା ବେଳେ ସରକାରୀ ହସ୍ପିଟାଲରେ କୌଣସି ପରୀକ୍ଷା ନିରୀକ୍ଷା ମଧ୍ୟ ହେଉନାହିଁ। ଫଳରେ ଗରିବ ଲୋକେ ବାଧ୍ୟ ହୋଇ ବେସରକାରୀ କ୍ଲିନିକରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା କମ୍ୟୁନିଟି ହେଲ୍ଥ ସେଣ୍ଟର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ହସ୍ପିଟାଲରେ କିନ୍ତୁ ସ୍ୱାସ୍ଥ୍ୟ ସେବା ପ୍ରାୟ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ହସ୍ପିଟାଲରେ 4 ଜଣ ଡାକ୍ତର ନିଯୁକ୍ତି ଥିଲେ ମଧ୍ୟ ରୋଗୀମାନେ ଆବଶ୍ୟକ ଚିକିତ୍ସା ସେବା ପାଉନାହାନ୍ତି। ବିଶେଷ କରି ଇମର୍ଜେନ୍ସି ବା ଜରୁରୀକାଳୀନ ରୋଗୀ ଆସିଲେ ଚିକିତ୍ସା କରିବା ପରିବର୍ତ୍ତେ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରି ପଠାଇ ଦିଆଯାଉଥିବା ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ରୋଗୀଙ୍କର ବିଭିନ୍ନ ପରୀକ୍ଷା ସରକାରୀ ହସ୍ପିଟାଲରେ ନ କରାଯାଇ ବାହାରେ ବେସରକାରୀ ଲ୍ୟାବରେ ଟେଷ୍ଟ କରିବାକୁ କୁହାଯାଉଥିବା ବେଳେ ଔଷଧ ମଧ୍ୟ ବାହାରୁ କିଣିବାକୁ ପଡୁଥିବା ଜଣେ ଅଭିଯୋଗକାରୀ କହିଛନ୍ତି। ଫଳରେ ଗରିବ ଓ ସାଧାରଣ ଲୋକେ ଆର୍ଥିକ ଭାବେ ଶୋଷିତ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୁଁ ରୋଗୀ କଲ୍ୟାଣ ସମିତିର MLA representative ଅଛି। ମୁଁ ସବୁ ପେସେଣ୍ଟକୁ ଧରିକି ଆସେ। ଡକ୍ଟରମାନେ ଏସି ନଥିଲେ କାର୍ଯ୍ୟ କରନ୍ତି ନାହିଁ। ପୁଣି 27 ତାରିଖରେ ଗୋଟେ ଦୁର୍ଘଟଣା ହେଲା ତିତି ସିଂ ଛକରେ। ତିତି ସିଂ ଛକରେ ଯେଉଁ ଦୁର୍ଘଟଣା ହେଲେ, ଜଣେ ପ୍ରାଣ ତ୍ୟାଗ କଲେ ଧକ୍କାରେ। ଆଉ ଜଣକୁ ମୁଁ ଆମ୍ବୁଲାନ୍ସ ଯୋଗେ ନେଇକି ଆସିଲି। ଏଇଥର ଡକ୍ଟରମାନେ ଗୋଟେ ଘଣ୍ଟା ହେଲାଣି କିଛି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିଲେ ନାହିଁ। ମୁଁ ନିଜେ ତାଙ୍କୁ କାଖରେ ଧରିକି ପ୍ରାଇଭେଟ୍ କ୍ଲିନିକକୁ ନେଇକି ନିଜ ପଇସାରେ ତାଙ୍କୁ ଟ୍ରିଟମେଣ୍ଟ କରିକି ତାର ସ୍ୱାସ୍ଥ୍ୟ ସେବା ମୁଁ କଲି। ଡକ୍ଟରମାନେ କିଛି ରୋଗୀ ସେବା କରନ୍ତି ନାହିଁ। ଖାଲି ଯିଏ କୌଣସି ଲୋକ ଡାକିବା ପାଇଁ ଗଲେ ତାଙ୍କୁ ଧମକ ଚମକ ଦେଖାନ୍ତି।
ସରକାର ଲୋକଙ୍କୁ ମାଗଣା ଚିକିତ୍ସା ଓ ଔଷଧ ଯୋଗାଇବାର ଦାବି କରୁଥିବା ବେଳେ ଖଜୁରୀପଦା ସିଏଚସିର ଏଭଳି ଅବ୍ୟବସ୍ଥା ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସିଏଚସି ହସ୍ପିଟାଲର ଦାୟିତ୍ୱରେ ଥିବା ଅଧିକାରୀ ଓ ଡାକ୍ତରଙ୍କ ମନମୁଖୀ କାର୍ଯ୍ୟଶୈଳୀ ଯୋଗୁଁ ରୋଗୀମାନେ ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗରେ କେତେ ସତ୍ୟତା ରହିଛି, ତାର ତଦନ୍ତ କରିବା ସହ ଯଦି କୌଣସି ଅବହେଳା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଦାବି ହୋଇଛି।
ଚାରି ଜଣ ଡକ୍ଟର ଅଛନ୍ତି। ଚାରି ଜଣ ଡକ୍ଟର ବହୁତ ବହୁତ ବଡ଼ ଏରିଆ ସବୁ କଭର କରିବାକୁ ପଡ଼ୁଛି। ସମୟ କିଛି ଅସୁବିଧା ହେଉଛି। ଆଉ ଆମେ ନିକଟରେ ଖବର ପାଇଛୁ, ସରକାର କିଛି ଡାକ୍ତରଙ୍କୁ ପୋଷ୍ଟିଂ କରିବାକୁ କରୁଛନ୍ତି। ଆଉ ଆମ ପାଖରେ ଯଦି କିଛି ଆସିବେ, ଆମେ ଖଜୁରୀପଦା ବ୍ଲକକୁ, ମାନେ ନୂଆଗଡ଼ ବ୍ଲକକୁ ଆମେ କିଛି ଡକ୍ଟର ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଏବେ ପ୍ରଶ୍ନ, ସରକାରୀ ହସ୍ପିଟାଲରେ ଯଦି ରୋଗୀଙ୍କୁ ଚିକିତ୍ସା, ପରୀକ୍ଷା ଓ ଔଷଧ ମିଳିବ ନାହିଁ, ତେବେ ସାଧାରଣ ଲୋକେ କାହା ପାଖକୁ ଯିବେ? ଖଜୁରୀପଦା ସିଏଚସିର ଏହି ଅଭିଯୋଗ ଉପରେ ସ୍ୱାସ୍ଥ୍ୟ ବିଭାଗ କେବେ ଆକ୍ସନ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ_ପ୍ଲସ।